ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରୋହି ମାଛ ପତ୍ରପୋଡ଼ା। ସେଥିପାଇଁ ମୁଁ ପ୍ରଥମେ ମଗଜ, ପୋସ୍ତକ, କାଜୁ ଆଉ କିସମିସକୁ ନେଇ ନେଇଛି। ଏବେ ଆମେ ୟାକୁ କିଛି ସମୟ ପାଣିରେ ଭିଜେଇକି ରଖିବା ଆଉ ତା'ର ପେଷ୍ଟ ପ୍ରସ୍ତୁତ କରିନେବା। ରୋହି ମାଛ ପତୁଆ ପାଇଁ ଆମେ ଏମିତି ମାଛକୁ ଛୋଟ ଛୋଟ କରିକି କାଟି ନେଇଛୁ। ଆପଣ ଚାହିଁଲେ ଗୋଟେ ପିସ୍ ବି ରଖିପାରିବେ। ଏବେ ଆମେ ଏଥିରେ ଅଳ୍ପ ଲୁଣକୁ ଏଡ଼୍ କରିନେବା ଆଉ ତାକୁ ମିକ୍ସ କରିନେବି। ଦେଖନ୍ତୁ, ଲୁଣକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଚିକେନ୍ ମସଲା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଚାମଚ। ଶେଷରେ ଆମେ ଯେଉଁ କାଜୁ, କିସମିସ୍, ମଗଜ ଆଉ ପୋସ୍ତକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତା'ର ପେଷ୍ଟକୁ ଏଥିରେ ଆଡ଼୍ କରିନେବା। ଅଳ୍ପ ସୋରିଷ, ଯେଉଁଟାକି ମୁଁ ଆଗରୁ ଗ୍ରାଇଣ୍ଡ କରିକି ରଖିଥିଲି। ଏବେ ଆମେ ଲେମ୍ବୁ ଜୁସ୍କୁ ଏଥିରେ ଆଡ଼୍ କରିନେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ କିଛି ଟମାଟୋକୁ ଏଡ଼୍ କରିନେବା। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ, ଯଦି ଆପଣଙ୍କୁ ଖଟା ଖାଇବା ପସନ୍ଦ ନୁହେଁ। ଏବେ ଆମେ ଏଥିରେ ଗୋଟିଏ ଆମ୍ବୁଲକୁ ଏଡ଼୍ କରିନେବା। ମୁଁ ଆଗରୁ ପିଆଜ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିକି ରଖିଥିଲି, ଗୋଟେ ଚାମଚ ନେଇନେବା ଆଉ ଆକୁ ମିକ୍ସ କରିନେବା। ମୁଁ ଆକୁ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ସୋରିଷ ତେଲକୁ ଏଡ଼୍ କରିନେବା ଆଉ ଆକୁ ମୁଁ ମିକ୍ସ କରିନେବି ଭଲ ଭାବରେ। ଆମେ କଦଳୀପତ୍ର ନେଇ ନେଇଛୁ ଆଉ ଆକୁ ଗ୍ୟାସ୍ରେ କି ସେକି ନେବୁ। ଗ୍ୟାସ୍କୁ ଆମେ ମିଡ଼ିୟମରେ କରିକି ଆକୁ ସେକିବା। ଦେଖନ୍ତୁ, ମୁଁ ଆକୁ ସେକି ନେଇଛି। ଏବେ ଆମେ ଏଥିରେ ମାଛ ଗୁଡ଼ାକ ଏଡ଼୍ କରିନେବା, ଯେଉଁଗୁଡ଼ାକୁ ମୁଁ ଆଗରୁ ପେଷ୍ଟରେ ପ୍ରସ୍ତୁତ କରିକି ରଖିଥିଲି। ଦେଖନ୍ତୁ, ଆମେ ଏଇଭଳି ଭାବରେ ଆକୁ ଏବେ ଫୋଲ୍ଡିଂ କରିନେବା। ଦେଖନ୍ତୁ, ବୋଉ ଆକୁ ଆମର ଏମିତି ସୂତା ଦେଇକି ସିକ୍ୟୋର କରିନେଇଛନ୍ତି। ଆପଣମାନେ ବି ଏଇଭଳିଆ କରିନେବେ। ଏବେ ଆମେ କଡ଼େଇରେ ଗ୍ୟାସ୍କୁ ବସେଇ ନେଇଛି ଆଉ ଅଳ୍ପ ତେଲ ବି ଆଡ଼୍ କରିନେଇଛୁ। ଗ୍ୟାସ୍କୁ ଆମେ ସିମ୍ରେ ରଖିବା। ଏବେ ଆମେ ପତ୍ର ଗୁଡ଼ିକ ଭିତରେ ଯେଉଁ ମାଛ ରଖିଥିଲେ, ତା ଭିତରେ ଆଡ଼୍ କରିନେବା। ଦେଖନ୍ତୁ, ଆମେ ଆଡ଼୍ କରିନେଇଛୁ। ଏବେ ଆମେ ୟାକୁ 10 ମିନିଟ୍ ପାଇଁ କଭର୍ କରିନେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ନେବା। ପୁଣି ୟାକୁ 10 ମିନିଟ୍ ପାଇଁ ଗ୍ୟାସ୍କୁ ସିମ୍ରେ ରଖିକି କଭର୍ କରିନେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ସାଇଡ଼୍ କରିନେବା ଆଉ ସାଇଡ଼୍ କରିକି ପୁଣି 10 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଆଉ ଏଇଟା ବି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ରୋହି ମାଛ ପତ୍ରପୋଡ଼ାକୁ ବାହାର କରି ଆଣିବା। ଦେଖନ୍ତୁ, ଆମର ରୋହି ମାଛର ପତ୍ରପୋଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସୂତା ଗୁଡ଼ିକୁ ବାହାର କରିନେବା। ଏବେ ମୁଁ ପତ୍ରପୋଡ଼ାର ପତ୍ରକୁ ବାହାର କରିବି। ଦେଖନ୍ତୁ, ମୁଁ ପତ୍ର ବାହାର କରିନେଇଛି। କେତେ ସୁନ୍ଦର ଆମର ପତ୍ରପୋଡ଼ା ହେଇଯାଇଛି। ଯଦି ଆପଣଙ୍କୁ ମୋର ରୋହି ମାଛ ପତ୍ରପୋଡ଼ା ପସନ୍ଦ ଆସିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.